ଆରମ୍ଭ ହେବ ସ୍ମାର୍ଟ ମିଟର ସତ୍ୟାଗ୍ରହ। ନିଷ୍ପତ୍ତି ପରିବର୍ତ୍ତନ କରାନଗଲେ ହେବ ଭୟଙ୍କର। ଲୋକଙ୍କୁ ବୁଲାଇଲେ ଭୁଆଁ ସ୍ମାର୍ଟ ମିଟର ଲଗାଇ। ତାତିଲେ ଲୋକେ ସ୍ମାର୍ଟ ମିଟରକୁ ନେଇ କରିବେ ବଡ଼ ଆନ୍ଦୋଳନ। ସ୍ମାର୍ଟ ମିଟରକୁ ନେଇ ଜଳିବ ନିଆଁ। ବାରମ୍ବାର ବିଜୁଳି କାଟୁଛନ୍ତି, ଲୋକଙ୍କୁ ଖରାରେ ଡହଳ ବିକଳ କରୁଛନ୍ତି। ସେପଟେ ସ୍ମାର୍ଟ ମିଟର ଲଗାଇ ଲୋକଙ୍କୁ ଆହୁରି ଶୋଷଣ କରିବା ପ୍ରକ୍ରିୟାକୁ ଜୋରଦାର ବିରୋଧ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ସ୍ମାର୍ଟ ମିଟର ସତ୍ୟାଗ୍ରହ ଡାକରା ଦେଇଛି। ସ୍ୱାଧୀନତା ପୂର୍ବର ଲବଣ ସତ୍ୟାଗ୍ରହ ଭଳି ଓଡ଼ିଶାରେ ଖୁବ୍ ଶୀଘ୍ର ସ୍ମାର୍ଟ ମିଟର ବିରୋଧରେ ଏହି ସତ୍ୟାଗ୍ରହ ହେବ। ସମସ୍ତ ସମଭାବାପନ୍ନ ରାଜନୈତିକ ଦଳ ସହିତ ଗଣସଂଗଠନ, ସାଧାରଣ ଲୋକେ ଏହି ସତ୍ୟାଗ୍ରହରେ ସାମିଲ ହେବା ସହିତ ସରକାର ଓ ବିଦ୍ୟୁତ ବିତରକ କମ୍ପାନୀ ବିରୋଧରେ ଯୁଦ୍ଧାଦେହୀ ଡାକରା ଦେଇଛନ୍ତି। ରାଜ୍ୟବ୍ୟାପୀ ଏହାକୁ ରହିଥିବା ଏହି ସତ୍ୟାଗ୍ରହରେ ସମସ୍ତ ସମଭାବାପନ୍ନ ରାଜନୈତିକ ଦଳ ସମେତ ଗଣସଂଗଠନ, ଏନ୍ଜିଓ ତଥା ସାଧାରଣ ଲୋକେ ସାମିଲ ହେବେ। ସବୁଆଡ଼େ ସ୍ମାର୍ଟ ମିଟର ଭଙ୍ଗାଯିବା ସହ ଜାଳି ଦିଆଯିବ। ସରକାର ତଥା ବିଦ୍ୟୁତ କମ୍ପାନୀର ଏହି ନିଷ୍ପତ୍ତିକୁ ଜୋରଦାର ପ୍ରତିବାଦ କରାଯିବ। ରାଜ୍ୟରେ ଅସମ୍ଭବ ଭାବରେ ଏବେ ଦରଦାମ ବଢ଼ିଥିବା ବେଳେ ଲୋକଙ୍କ ପାଖରେ ରୋଜଗାର ନାହିଁ। ଏଭଳି ସ୍ଥିତିରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଲୋକଙ୍କ ପ୍ରତି ଘୋର ଅନ୍ୟାୟ। ଏହି ମିଟର ଲଗାଇଲେ 70ରୁ 80% ବିଜୁଳି ବିଲ୍ ବଢ଼ିଛି ବୋଲି ଅଭିଯୋଗ ହୋଇଛି। ସରକାର 2 ମାସ ପାଇଁ ମିଟର ରେଣ୍ଟ ଛାଡ଼ ପାଇଁ କହିଛନ୍ତି, କିନ୍ତୁ ଆଗକୁ ରେଣ୍ଟ ସାଧାରଣ ଗ୍ରାହକଙ୍କୁ ହିଁ ଦେବାକୁ ପଡ଼ିବ। ତେଣୁ କମ୍ପାନୀକୁ ଲାଭ ଦେବାକୁ ଲୋକଙ୍କର ଲୁଣ୍ଠନର ଏହା ବଡ଼ ଅସ୍ତ୍ର ବୋଲି କୁହାଯାଉଛି। ବିଜୁଳି କମ୍ପାନୀଗୁଡ଼ିକ ଏହି ସ୍ମାର୍ଟ ମିଟର ମାଧ୍ୟମରେ 4 ଲକ୍ଷ କୋଟି ଲାଭ କରିବେ। ସେହି ଅର୍ଥ ସାଧାରଣ ବିଜୁଳି ଗ୍ରାହକମାନଙ୍କଠାରୁ ଲୁଟ୍ କରାଯିବାର ଯୋଜନା ହୋଇଛି। ଏହାକୁ ନେଇ ଶକ୍ତି ବିଭାଗକୁ ସତର୍କ କରିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଗୁଣାତ୍ମକ ଏବଂ ମାଗଣା ବିଜୁଳି ଦେବାକୁ ସରକାର କହିଥିଲେ ମଧ୍ୟ ରାଜ୍ୟବ୍ୟାପୀ ଏବେ ଘଣ୍ଟା ଘଣ୍ଟା ଅଘୋଷିତ ବିଜୁଳି କଟ୍ ହେଉଛି। ତେଣୁ ଆଗେ ଗୁଣାତ୍ମକ ବିଜୁଳି ଯୋଗାଣ ପାଇଁ ସରକାର ଉଦ୍ୟମ କରନ୍ତୁ ଏବଂ ତା ସହିତ ସ୍ମାର୍ଟ ମିଟର ଲଗାଇବା ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛି ମହାସଂଘ। Bureau report, Odisha press live.